Hello everyone, I am Sumit. Welcome to my channel S Talk. ଆଜି ଏ ଭିଡ଼ିଓରେ ଆମେ କରିୟର ପ୍ଲାନିଂ ବିଷୟରେ ଜାଣିବା। କରିୟର ପ୍ଲାନିଂ କାହାକୁ କହିବା, କରିୟର ପ୍ଲାନିଂ କେମିତି କରିବା ଉଚିତ, କରିୟର ପ୍ଲାନିଂ କରିବା ଦ୍ୱାରା କ'ଣ କ'ଣ ସବୁ ଜିନିଷ ଆମକୁ ମିଳିବାକୁ ଯାଉଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। So without wasting much of time, let's begin. ତ କରିୟର ପ୍ଲାନିଂ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କରିୟର କାହାକୁ କହିବା, ଜବ୍ କାହାକୁ କହିବା, ଜବ୍ ଓ କରିୟର ଭିତରେ ଡିଫରେନ୍ସ କ'ଣ, ସେ ବିଷୟରେ ମୁଁ ଜଣେଇବି ଆପଣଙ୍କୁ। ତ ଜବ୍ର ଯଦି ଡେଫିନେସନ୍ ମୁଁ କଥା କହିବି, what is the definition of job? ତ ଜବ୍ ହେଉଛି ଏମିତି ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣଙ୍କୁ କୌଣସି ପଇସା ମିଳେ, ତା ଏଗେନଷ୍ଟରେ କୌଣସି ପଇସା ମିଳେ ଆଉ ସେ ପଇସା ଦ୍ୱାରା ଆପଣ ଆପଣଙ୍କର ବେସିକ୍ ନିଡ୍କୁ ଫୁଲଫିଲ୍ କରନ୍ତି। ତ a job is a work you perform to earn money to support your basic needs. ତ ଆପଣଙ୍କ ବେସିକ୍ ନିଡ୍କୁ ସାଟିସ୍ଫାଏ କରିବା ପାଇଁ ଆପଣ ଯେଉଁ କାର୍ଯ୍ୟଟି କରନ୍ତି ଆଉ ଯେଉଁ କାର୍ଯ୍ୟ କରିବା ଫଳରେ ଆପଣଙ୍କୁ କୌଣସି ପଇସା ମିଳେ ଆଉ ସେ ପଇସା ଦ୍ୱାରା ଆପଣ ବେସିକ୍ ନିଡ୍କୁ ଫୁଲଫିଲ୍ କରନ୍ତି, ତାକୁ ଆମେ କହୁଛନ୍ତି ଜବ୍। ତାପରେ ଯିବା ଆମେ କରିୟର କାହାକୁ କହିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣ ମନରେ ମଧ୍ୟ ଆସେ, କରିୟର କାହାକୁ କହିବା ଆମେ? ଯଦି ଆପଣଙ୍କ ପ୍ରଫେସନ୍, ଆପଣ ଯେଉଁ ବୃତ୍ତିରେ ଅଛନ୍ତି, ଆପଣଙ୍କ ପ୍ରଫେସନ୍ ଆପଣଙ୍କ ପ୍ୟାସନ୍ ସାଙ୍ଗରେ ମ୍ୟାଚ୍ କରୁଛି, ଆପଣଙ୍କ ପ୍ରଫେସନ୍ ଆଉ ପ୍ୟାସନ୍ ମିଶୁଛି, ତାହେଲେ ତାକୁ ଆମେ କହିବା କରିୟର। ଯଦି ମୋର ବୃତ୍ତି ସାଙ୍ଗରେ ମୋର ଇଣ୍ଟରେଷ୍ଟ, ଯେଉଁଟା ମୋତେ କରିବାକୁ ଭଲ ଲାଗୁଛି, ଯଦି ସେଇଟା ମୋତେ ମିଶୁଛି, ତାହେଲେ ତାକୁ ମୁଁ କରିୟର ହିସାବରେ ଗ୍ରହଣ କରିପାରିବି। ତ କରିୟରଟା ସଦାବେଳେ ଲଙ୍ଗ ଟର୍ମ, ସଦାବେଳେ ଏଇଟା ଦୀର୍ଘମିଆଦୀ ଆମେ ଭାବରେ ଗ୍ରହଣ କରିଥାଉ। So long term professional journey based on your passion, so that is called your career. ତ ପ୍ରଫେସନ୍ ସାଙ୍ଗରେ ଯଦି ପ୍ୟାସନ୍ ମ୍ୟାଚ୍ ହେଉଛି ଆଉ ସେଇଟା ଲଙ୍ଗ ଟର୍ମ ଚାଲୁଛି, ତାହେଲେ ଡେଫିନେଟଲି ଆମେ ତାକୁ କରିୟର ହିସାବରେ କନସିଡର କରିପାରିବା। ତାପରେ ଯିବା ଆମ third point, that is career planning. Career planning, ଆମେ ମ୍ୟାକ୍ସିମମ୍ କେସେସରେ ପିଲାମାନେ କରିୟର ପ୍ଲାନ୍ ଠିକ୍ ସେ କରିପାରନ୍ତି ନାହିଁ। ତ ସେଥିପାଇଁ ସେମାନେ ସଫଳତା ପାଇପାରନ୍ତି ନାହିଁ ଆଉ ବିଫଳତାର ସ୍ୱାଦ ତାଙ୍କୁ ବାରମ୍ବାର ଚାଖିବାକୁ ପଡ଼େ। ଯେଉଁ ପିଲାମାନେ ଠିକ୍ ଟାଇମ୍ରେ କରିୟର ପ୍ଲାନ୍ ନ କରିପାରିଥାନ୍ତି, ସେମାନେ ଲାଇଫରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ଆଉ ଷ୍ଟ୍ରଗଲ୍ ହିଁ କରନ୍ତି। ତ କରିୟର ପ୍ଲାନିଂ, ଗୋଟେ ସଠିକ୍ କରିୟର ପ୍ଲାନିଂ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣ ଲାଇଫରେ ସକ୍ସେସ୍ ପାଇବାକୁ ଚାହାନ୍ତି। ତ କରିୟର ପ୍ଲାନିଂର ଡେଫିନେସନ୍ କ'ଣ କହୁଛି? କରିୟର ପ୍ଲାନିଂ ଆମେ କାହାକୁ କହିବା? ଯଦି ଆପଣଙ୍କ ଏଜୁକେସନ୍, ଆପଣଙ୍କ ଟ୍ରେନିଂ ଆଉ ଆପଣଙ୍କ ପ୍ରଫେସନ୍ ଆପଣଙ୍କ ଇଣ୍ଟରେଷ୍ଟ, ଆପଣଙ୍କ ପ୍ୟାସନ୍ ଆଉ ଗୋଲ୍ ସାଙ୍ଗରେ ମ୍ୟାଚ୍ ହେଉଛି ଆଉ ଯେଉଁ ପ୍ରୋସେସ୍ ଦ୍ୱାରା ଏ ତିନୋଟି ଜିନିଷ ସାଙ୍ଗରେ ମ୍ୟାଚ୍ କରାଯାଉଛି, ତାକୁ ଆମେ କହୁଛନ୍ତି କରିୟର ପ୍ଲାନିଂ। ତ ଯଦି ଆପଣଙ୍କର ଏଜୁକେସନ୍ ଅଛି, ଆପଣ ଜଣେ ଆଇଟିଆଇର ଷ୍ଟୁଡେଣ୍ଟ କିମ୍ବା ଆପଣ ଜଣେ ଡିପ୍ଲୋମା ଷ୍ଟୁଡେଣ୍ଟ କିମ୍ବା ବିଟେକ୍ର ଷ୍ଟୁଡେଣ୍ଟ, ଆପଣ କ'ଣ ଟ୍ରେନିଂ ନେଇଛନ୍ତି, ଆପଣ କେଉଁ ବୃତ୍ତି ସାଙ୍ଗରେ ନିଜକୁ ଆସୋସିଏଟ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଇଣ୍ଟରେଷ୍ଟ କ'ଣ, ଆପଣଙ୍କ ପ୍ୟାସନ୍ କ'ଣ, କେଉଁ ଜିନିଷଟା ଆପଣଙ୍କୁ ରିଏଲି ଇଣ୍ଟରେଷ୍ଟିଂ ଲାଗୁଛି, କେଉଁ ଜିନିଷରେ ଆପଣଙ୍କ ରିଏଲି ଫୋକସ୍ ଅଛି ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି, ଏଇ ତିନୋଟି ଜିନିଷ ସାଙ୍ଗରେ ଯେତେବେଳେ ମ୍ୟାଚ୍ ହେଉଛି, ତାକୁ ଆମେ କହୁଛନ୍ତି career planning. The process of discovering educational training and professional opportunities that suits your interests, passion and goals, that is called your career planning. ତ କରିୟର ପ୍ଲାନ୍ କରିବା ପାଇଁ ଆପଣଙ୍କୁ ମୁଁ ଆଠଟି କରିୟର ଆଙ୍କର ଫ୍ରେମୱାର୍କ ଦେଖାଉଛି। ତ these eights are the anchor framework, eight anchor framework ଆପଣଙ୍କ କରିୟର ପ୍ଲାନିଂ ପାଇଁ। ତ ନମ୍ବର 1 ଆସୁଛି technical and functional, number 2 ଆସୁଛି ଜେନେରାଲ ମ୍ୟାନେଜମେଣ୍ଟ, ନମ୍ବର 3 ଆସୁଛି autonomy and independence, number fourth ଆସୁଛି security and stability, number fifth ଆସୁଛି ଏଣ୍ଟରପ୍ରେନ୍ୟୁରାଲ କ୍ରିଏଟିଭିଟି, ନମ୍ବର ସିକ୍ସ ଆସୁଛି service and dedication to a cause, number seventh pure challenge, number eight lifestyle. ତ ଗୋଟିକ ପରେ ଗୋଟିଏ ଆପଣଙ୍କୁ ମୁଁ ଡିସ୍କ୍ରାଇବ୍ କରିବି, ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ଜଣେଇବି ଏଇ ଆଠଟି ଆଙ୍କର ଫ୍ରେମୱାର୍କ ବିଷୟରେ। ତ ନମ୍ବର 1 ଆମେ ଯିବା ଟେକ୍ନିକାଲ ଆଣ୍ଡ ଫଙ୍କସନାଲ। ତ ଟେକ୍ନୋଲୋଜିରୁ ଟେକ୍ନିକାଲ। ତ ଟେକ୍ନିକାଲ କଥା ଯେତେବେଳେ ମୁଁ କହିବି, ଟେକ୍ନିକାଲ ଲାଇନ୍, ଯେମିତିକି ଆପଣଙ୍କର ସପୋଜ ଇଣ୍ଟରେଷ୍ଟ ଅଛି ପ୍ରୋଗ୍ରାମିଂରେ, କୋଡ଼ିଂରେ କିମ୍ବା ହାର୍ଡୱେର ଉପରେ, ହାର୍ଡୱେର ରିପେୟାର କରିବାରେ, ତାହେଲେ ଏଇ ଫିଲ୍ଡରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପ୍ୟାସନ୍ ଅଛି, ଆପଣଙ୍କୁ ଏଇ ଜିନିଷଟା ରିଏଲି ଆଟ୍ରାକ୍ଟ କରୁଛି, ତାହେଲେ ଡେଫିନେଟଲି ଆପଣ ସେଇ ଫିଲ୍ଡରେ ଯିବା ଉଚିତ। ଆଉ ସେଇ ଫିଲ୍ଡରେ ଗଲେ ଆପଣ ନିଜ କ୍ୟାରିୟରରେ ଗ୍ରୋଥ୍ ନେଇପାରିବେ, କମ୍ ଟାଇମ୍ରେ ଆପଣ ସକ୍ସେସର ସ୍ୱାଦ, ଆପଣ ସଫଳତାର ସ୍ୱାଦ ଚାଖିପାରିବେ। ତାପରେ ଯିବା ଆମେ ଫଙ୍କସନାଲ। ଫଙ୍କସନାଲ ମତଲବ ଫଙ୍କସନାଲରୁ ଫଙ୍କସନାଲ ଲାଇନ୍ ମୁଁ କହିବି।
ତ ଫଙ୍କସନାଲ ଲାଇନ୍ ଯେତେବେଳେ ମୁଁ କହିଲି, ତ ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ରଡକ୍ସନ୍ ଯଦି ଆପଣଙ୍କୁ ରିଏଲି ଆଟ୍ରାକ୍ଟ କରୁଛି, ଆପଣଙ୍କ ଆଡ଼କୁ, ନିଜ ଆଡ଼କୁ ଟାଣୁଛି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ପ୍ରଡକ୍ସନ୍, ତାହେଲେ ଡେଫିନେଟଲି ଆପଣ ସେଇ ଫିଲ୍ଡରେ ଯିବା ଉଚିତ, ତାକୁ କ୍ୟାରିୟର ହିସାବରେ ଚୁଜ୍ କରିବା ଉଚିତ। ଯଦି ଆପଣ ତାକୁ ପ୍ରଡକ୍ସନ୍ ୟା ମ୍ୟାନୁଫ୍ୟାକ୍ଚରିଂକୁ କ୍ୟାରିୟର ହିସାବରେ ଚୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସକ୍ସେସର ସ୍ୱାଦ ଚାଖିପାରିବେ। ତାପରେ ଯିବା second framework, that is called general management. General management କ'ଣ କହୁଛି ନା ଓଭରଅଲ୍ ଫଙ୍କସନ୍ ଆଣ୍ଡ ରେସ୍ପନ୍ସିବିଲିଟି। ଏଥିରେ ଆପଣ ଜେନେରାଲିଷ୍ଟ ହିସାବରେ କାମ କରୁଛନ୍ତି, not as a specialist. Specialist ହିସାବରେ ଆପଣ କାମ କରୁନାହାନ୍ତି, ଆପଣ ଜେନେରାଲିଷ୍ଟ ହିସାବରେ କାମ କରୁଛନ୍ତି। ସପୋଜ ମୁଁ କହିବି ଜଣେ ଡକ୍ଟର, ତ ଆପଣଙ୍କ ସୋସାଇଟିରେ, ଆପଣ ଲୋକାଲିଟିରେ ଆପଣ ଦେଖିଥିବେ ଡିଫରେଣ୍ଟ ଜେନେରାଲିଷ୍ଟ ଥାନ୍ତି, MBBS doctor ଥାନ୍ତି, ଆଉ କିଛି ଏରିଆରେ ଆପଣ ଦେଖିବେ ସୁପର ସ୍ପେଶାଲିଷ୍ଟ ୟା ସ୍ପେଶାଲିଷ୍ଟ ଡକ୍ଟର ଥାନ୍ତି। ସ୍ପେଶାଲି କାର୍ଡ଼ିଓଲୋଜିଷ୍ଟ ହେଲା କିମ୍ବା ନେଫ୍ରୋଲୋଜିଷ୍ଟ ହେଲା, ପଲମୋନୋଲୋଜିଷ୍ଟ ହେଲା, ଏମାନେ ସ୍ପେଶାଲିଷ୍ଟ। ସେମାନେ ପର୍ଟିକୁଲାର ସେଗମେଣ୍ଟ ଉପରେ ତାଙ୍କର ମାଷ୍ଟରୀ ଅଛି। କିନ୍ତୁ ଜେନେରାଲିଷ୍ଟ ଯଦି ମୁଁ କହିବି, ତାଙ୍କର ପ୍ରତ୍ୟେକ ଏରିଆ ଉପରେ ତାଙ୍କର କିଛି ନା କିଛି ଧାରଣା ରହିଥାଏ। ତ ଆପଣ ଯଦି ସପୋଜ ଆଜ୍ ଏ ଏଣ୍ଟରପ୍ରେନ୍ୟର ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆକାଉଣ୍ଟସ୍ ବିଷୟରେ ନଲେଜ ରହିବା ଦରକାର, ଆପଣଙ୍କୁ ସେଲ୍ସ ଉପରେ ନଲେଜ ରହିବା ଦରକାର, ଆପଣଙ୍କୁ ଫିନାନ୍ସ ଉପରେ ନଲେଜ ରହିବା ଦରକାର, ଆପଣଙ୍କୁ ଲଜିଷ୍ଟିକ୍ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଉପରେ ନଲେଜ ରହିବା ଦରକାର। ତ ଆପଣଙ୍କୁ ସବୁ ଆଙ୍ଗେଲରୁ, ସବୁ ଦିଗରୁ ଆପଣଙ୍କର ନଲେଜ ରହିବା ନିହାତି ଦରକାର, ଯଦି ଆପଣ ନିଜ ବିଜନେସକୁ ସେଟଅପ୍ କରିବାକୁ ଚାହୁଁଛନ୍ତି, ନିଜର କମ୍ପାନୀକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। So that is called general management. ତ ଜେନେରାଲ ମ୍ୟାନେଜମେଣ୍ଟ ରହିବା ଆଜିକା ଡେଟ୍ରେ ଭଲ। କିଛିଟା କେସେସରେ it is, କିଛିଟା କେସେସ୍ ସ୍ପେଶାଲିଷ୍ଟ ରହିବା ଦରକାର। ତ ନେକ୍ସଟ ଯିବା ଆମେ autonomy and independence. Autonomy and independence ଯଦି କଥା ମୁଁ କହିବି, ଯଦି ଆପଣ ଡିସିସନ୍ ମେକର ଅଛନ୍ତି, ଓନ୍ ଆଇଡ଼ିଆକୁ ନେଇକି ଆପଣ ଡିସିସନ୍ ନେଉଛନ୍ତି, ତାହେଲେ ଆମେ ତାକୁ କହୁଛନ୍ତି ଅଟୋନୋମି କିମ୍ବା ଇଣ୍ଡିପେଣ୍ଡେଣ୍ଟ। ଆପଣ ସ୍ୱାଧୀନ ଭାବରେ ନିଜର ଡିସିସନ୍ ନେବାରେ ଯଦି ସକ୍ଷମ, ତାହେଲେ ଆମେ ତାକୁ କହୁଛନ୍ତି ଅଟୋନୋମି କିମ୍ବା ଇଣ୍ଡିପେଣ୍ଡେନ୍ସ। ତ ୟା ପାଇଁ ଦୁଇଟି ବିକଳ୍ପ ରହୁଛି, ଗୋଟେ ହେଉଛି ଏଣ୍ଟରପ୍ରେନ୍ୟର ଆଉ ଗୋଟେ ହେଉଛି ଏଣ୍ଟରପ୍ରେନ୍ୟର। ତ ଏଣ୍ଟରପ୍ରେନ୍ୟର ହେଲା ଆପଣ କୌଣସି ବଡ଼ ଅର୍ଗାନାଇଜେସନ ସାଙ୍ଗରେ ଆସୋସିଏଟ୍ ଅଛନ୍ତି, ସେଠି ଆପଣ ଏକାକୀ ଡିସିସନ୍ ନେଇପାରୁଛନ୍ତି, ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣ ମନ ମୁତାବକ ଆପଣ ଡିସିସନ୍ ନେଇପାରୁଛନ୍ତି, ଆପଣଙ୍କୁ ଯାହା କରିବା କଥା ଆପଣ ବିଜନେସକୁ ସକ୍ସେସ୍ ନେବା ପାଇଁ, ସକ୍ସେସ୍ ଦେବା ପାଇଁ ଆପଣ ଏଣ୍ଟରପ୍ରେନ୍ୟର ହେଇପାରୁଛନ୍ତି। ମତଲବ ଆପଣ ନିଜ ମନ ମୁତାବକ ଆପଣ ଡିସିସନ୍ ନେଇପାରିବେ। ଏଣ୍ଟରପ୍ରେନ୍ୟର ହେଲା ଡେଫିନେଟଲି ଆପଣ ନିଜର ଏଣ୍ଟରପ୍ରାଇଜ, ନିଜର କମ୍ପାନୀ ବନାଉଛନ୍ତି ଯେତେବେଳେ, ନିଜର ଡିସିସନ୍ ଅନୁଯାୟୀ ଆପଣ ନିଜ କମ୍ପାନୀକୁ ଚଲେଇ ପାରିବେ। So that is called entrepreneur. ତ ବିଜନେସରେ ଯେତେବେଳେ ଏଣ୍ଟରପ୍ରେନ୍ୟର କଥା କହିଲି, ତ ସକ୍ସେସ୍ ଆଉ ଫେଲିୟର ଏଣ୍ଟରପ୍ରେନ୍ୟର ଡିସିସନ୍ ଉପରେ ଡିପେଣ୍ଡ କରେ। ତାପରେ ଯିବା ଆମେ fourth point, that is security and stability. ତ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ଚାହାନ୍ତି ମୋର ଜବ୍ରେ ସିକ୍ୟୁରିଟି ମିଳୁ କିମ୍ବା ମୋ କ୍ୟାରିୟରରେ ସିକ୍ୟୁରିଟି ମିଳୁ, ଷ୍ଟାବିଲିଟି ମିଳୁ। ତ ତା ପାଇଁ ସେଇ ଲୋକମାନେ ବେସିକାଲି ଏଇ ଚାରୋଟି ଏରିଆ ଉପରେ ଅଧିକା ଫୋକସ୍ କରନ୍ତି। ଲୟାଲ ହେଇଥାନ୍ତି ପର୍ଟିକୁଲାର କମ୍ପାନୀକୁ। ଯଦି ପର୍ଟିକୁଲାର କମ୍ପାନୀ ପାଇଁ ଆପଣ ଲୟାଲ ଅଛନ୍ତି, ଆପଣ ପର୍ଟିକୁଲାର କମ୍ପାନୀ ପାଇଁ ଅଧିକା ଟାଇମ୍ ଦେଉଛନ୍ତି ଆଉ ନିଜର ଜବ୍କୁ ସିକ୍ୟୁର କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ କମ୍ ରିସ୍କ ଆଉ କମ୍ ଗ୍ରୋଥ୍ ଏରିଆରେ ଅଛନ୍ତି। ତ ଯଦି ଆପଣ ପର୍ଟିକୁଲାର କମ୍ପାନୀ ପାଇଁ ଅଧିକା ଟାଇମ୍ ଦେଉଛନ୍ତି କିମ୍ବା ଆପଣ ନିଜକୁ କମ୍ ରେଷ୍ଟ, ମତଲବ କମ୍ ଟାଇମ୍ ଫ୍ରେମ୍ ଭିତରେ ରଖିବାକୁ ଚାହୁଁଛନ୍ତି, ଜବ୍ ସିକ୍ୟୁରିଟି ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଗ୍ରୋଥ୍ ରେଷ୍ଟ୍ରିକ୍ଟ ହେଉଛି, ଆପଣଙ୍କ ଗ୍ରୋଥ୍ କମ୍ ରହୁଛି ଆଉ ଆପଣଙ୍କ ରିସ୍କ ମଧ୍ୟ ଗ୍ରୋଥ୍ ରହୁଛି। ଯେଉଁ କମ୍ପାନୀରେ, ଯେଉଁ କ୍ୟାରିୟରରେ ଅଧିକା ରିସ୍କ ଥାଏ, ସେଇ କ୍ୟାରିୟରରେ ଅଧିକା ଗ୍ରୋଥ୍ ମଧ୍ୟ ମିଳେ। ତ ଯଦି ଆପଣ ସେଇଭଳିଆ ମେଣ୍ଟାଲିଟିର, ଆପଣଙ୍କର ମାଇଣ୍ଡସେଟ୍ ସେଇଭଳିଆ ଅଛି ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟି ପାଇଁ, ତ ଆପଣଙ୍କୁ ଏଇ ଫ୍ରେମୱାର୍କ ଭିତରେ ଆସିବାକୁ ପଡ଼ିବ। ତ ନମ୍ବର ଫିଫ୍ଥ ଆସିଲା ଏଣ୍ଟରପ୍ରିନିୟରିଆଲ କ୍ରିଏଟିଭିଟି। ଏଣ୍ଟରପ୍ରିନିୟରିଆଲ କ୍ରିଏଟିଭିଟି କ'ଣ କହୁଛି ନା ଏଣ୍ଟରପ୍ରିନିୟର ମାନେ ସଦାବେଳେ କ୍ରିଏଟିଭିଟି, ଏଣ୍ଟରପ୍ରିନିୟରିଆଲ କ୍ରିଏଟିଭିଟି ଯଦି ମୁଁ କଥା କହିଲି, ତ ଯେଉଁ ଏଣ୍ଟରପ୍ରିନିୟର ମାନଙ୍କର କ୍ରିଏଟିଭିଟି ଥାଏ, କିଛି ନୂଆ କ୍ରିଏସନ୍ କରିବାର ଇଚ୍ଛା ଥାଏ, ନୂଆ ଜିନିଷ ଇନୋଭେଟ୍ କରିବାର, ଇଣ୍ଟରେଷ୍ଟିଂ ପ୍ରଡକ୍ଟ କାଢ଼ିବାର, ଭ୍ୟାଲ୍ୟୁ ଆଡିସନ୍ କରିବାର, ଭ୍ୟାଲୁଏବଲ୍ ପ୍ରଡକ୍ଟସ୍ କାଢ଼ିବାର, ତ ସେମାନେ ଏଣ୍ଟରପ୍ରିନିୟରିଆଲ କ୍ରିଏଟିଭିଟି ଫ୍ରେମୱାର୍କ ଭିତରେ ଆସୁଛନ୍ତି। ତ ଏଣ୍ଟରପ୍ରିନିୟରିଆଲ କ୍ରିଏଟିଭିଟି ସଦାବେଳେ ଆପଣଙ୍କୁ ଭଲ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ହେଲ୍ପ କରିଥାଏ। ତାପରେ ଆସୁଛି sixth, service and dedication to a cause. ଯଦି ଆପଣ ସର୍ଭିସ୍ ଓରିଏଣ୍ଟେଡ୍ ଅଛନ୍ତି, ଆପଣ ନିଜର ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ କୌଣସି ସର୍ଭିସ୍ ବେସ୍ଡ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ହେବା ଦରକାର କିମ୍ବା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ କିମ୍ବା NGO ସାଙ୍ଗରେ ଆସୋସିଏଟ୍ ହେଲେ ଆପଣ କୌଣସି ବେନିଫିଟ୍ ଅଫ୍ the cause, ସୋସାଇଟିର ବେନିଫିଟ୍ ପାଇଁ ଆପଣ କାର୍ଯ୍ୟ କରିପାରିବେ। ତ ୟାକୁ ନେଇକି ମଧ୍ୟ ଆପଣ କ୍ୟାରିୟର କରିପାରିବେ। ତ ସେଭେନ୍ଥ ଆସୁଛି ପିଓର ଚ୍ୟାଲେଞ୍ଜେସ୍। ତ ପିଓର ଚ୍ୟାଲେଞ୍ଜ ଦେଖନ୍ତୁ, ଲାଇଫରେ ଚ୍ୟାଲେଞ୍ଜେସ୍ ଭରପୁର ଥାଏ। ଲାଇଫରେ ଯେଉଁମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, ତାକୁ ମିଟ୍ କରନ୍ତି ଆଉ ବିଟ୍ କରନ୍ତି, ସେମାନେ ଲାଇଫରେ ସକ୍ସେସ୍ ପାଆନ୍ତି। ତ ପିଓର ଚ୍ୟାଲେଞ୍ଜେସ୍ ଆପଣଙ୍କୁ କେଉଁ କେଉଁ କ୍ୟାରିୟରରେ ଦେଖାଯାଏ ନା, ଆଡ଼ଭର୍ଟାଇଜିଂ ଏଜେନ୍ସି ହେଲା, ଇନୋଭେସନ୍ ବେସ୍ଡ କମ୍ପାନୀ ହେଲା, ଯେଉଁ କମ୍ପାନୀ ଗୁଡ଼ାକ ନୂଆ ନୂଆ ପ୍ରଡକ୍ଟ ଇନୋଭେସନ୍ କରନ୍ତି, ଟେକ୍ନୋଲୋଜି ବେସ୍ଡ କମ୍ପାନୀ ହେଲା, ଯେଉଁ କମ୍ପାନୀ ଗୁଡ଼ାକ ଟେକ୍ନୋଲୋଜି ଉପରେ ଅଧିକା ଫୋକସ୍ କରନ୍ତି, ନୂଆ ନୂଆ ଷ୍ଟାର୍ଟଅପ୍ସ ହେଲା, ସେମାନେ ସଦାବେଳେ ତାଙ୍କର କାମ ଗୁଡ଼ା ସଦାବେଳେ ଚ୍ୟାଲେଞ୍ଜିଂ ଥାଏ, ତାଙ୍କ ପ୍ରଫେସନ୍ ସଦାବେଳେ ଚ୍ୟାଲେଞ୍ଜିଂ ଥାଏ। ତାପରେ ଯିବା ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ ଫ୍ରେମୱାର୍କ ଯଦି ମୁଁ କଥା କହିବି, ଲାଇଫଷ୍ଟାଇଲ୍ ଫ୍ରେମୱାର୍କ ସଦାବେଳେ ସମସ୍ତେ ପ୍ରାୟ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ସମସ୍ତେ ଚାହୁଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଯେ ଆମର ପ୍ରଫେସନାଲ ଲାଇଫ୍ ଆମର ପର୍ସନାଲ ଲାଇଫ୍ ଭିତରେ ବାଲାନ୍ସ ରହୁ। କିନ୍ତୁ ଆଜିକା ଡେଟ୍ରେ it is very difficult to balance between personal life and professional life. ତ ସେଥିପାଇଁ ଯଦି ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ବଡ଼ ଅର୍ଗାନାଇଜେସନରେ ଗୋଟେ ଡିଫାଇନ୍ଡ ରୋଲ୍ରେ କାମ କରିବାକୁ ପଡ଼ିବ, defined with a defined function, with a fixed timing ଆଉ ୱିଥ୍ ଏ ଷ୍ଟାବିଲିଟି। ଅବଭିୟସଲି ଆପଣ ଯେତେବେଳେ ଗୋଟେ ଫିକ୍ସ ଟାଇମିଂରେ କାମ କରୁଛନ୍ତି, ଆପଣଙ୍କୁ ମନି ମଧ୍ୟ ମିଳିବ ଡେଫିନାଇଟ୍। କିନ୍ତୁ ଆଜିକା ଡେଟ୍ରେ ଆପଣ ଯେତେବେଳେ କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ଆପଣଙ୍କର ଟାଇମିଂ ଆଉ ଆପଣଙ୍କର, ଦେଖନ୍ତୁ, ଆଜିକା ଡେଟ୍ରେ time is equal to money. ଯେତେ ଆପଣ ଅଧିକା ଟାଇମ୍ ଦେବେ, କିଛି କେସେସରେ ଆପଣ ଅଧିକା ଟାଇମ୍ ଦେଉଛନ୍ତି, ପଇସା ଆପଣଙ୍କୁ କମ୍ ମିଳୁଛି। ଆପଣ କୌଣସି କୌଣସି କେସେସରେ ଆପଣ ଯେତେବେଳେ ଅଧିକା ଟାଇମ୍ ଦେଇ ଦେଉଛନ୍ତି, ଆପଣଙ୍କର ଫ୍ୟାମିଲି ପାଇଁ ଟାଇମ୍ କମିଯାଉଛି। ତେଣୁ ୱାର୍କ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍ ଭିତରେ ବାଲାନ୍ସ, ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଭିତରେ ବାଲାନ୍ସ ରହିପାରୁନି। ତ ଯେଉଁ ବ୍ୟକ୍ତିମାନେ ନିଜର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଦୁଇଟାକୁ ବାଲାନ୍ସ କରିବାକୁ ଚାହାନ୍ତି, ତ ସେମାନେ ସଦାବେଳେ କମ୍ ରିସ୍କରେ ଥାଆନ୍ତି। ତ ଆପଣ ଯଦି ନିଜର ଲାଇଫଷ୍ଟାଇଲକୁ ଭଲସେ ଯିବାକୁ ଚାହୁଁଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ନେବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଗୋଟେ ଷ୍ଟେବଲ୍ ଅର୍ଗାନାଇଜେସନରେ ଜଏନ୍ କରିବା ଉଚିତ, ଯେଉଁଥିରେ କି ଫିକ୍ସ ଟାଇମିଂ ଥିବ, ଆପଣଙ୍କ ଫଙ୍କସନ୍, ଆପଣଙ୍କ ରୋଲ୍ସ ଡିଫାଇନ୍ ହେଇଥିବ, ଇଜିଲି ଡିଫାଇନ୍ ହେଇଥିବ ଆଉ ଆପଣଙ୍କ ରେସ୍ପନ୍ସିବିଲିଟି ଟୁ ସର୍ଟନ୍ ଏକ୍ସଟେଣ୍ଟ ଥିବ, ଅଧିକା ରେସ୍ପନ୍ସିବିଲିଟି କିମ୍ବା ଓଭରବର୍ଡନ ଆପଣ ନଥିବେ। ତ ସେଇଭଳିଆ ଯଦି କମ୍ପାନୀରେ ଆପଣ ଜଏନ୍ କରୁଛନ୍ତି, ସେଇଭଳିଆ ପ୍ରଫେସନ୍ ସାଙ୍ଗରେ ଆପଣ ଆସୋସିଏଟ୍ ହେଉଛନ୍ତି, ତ ଡେଫିନେଟଲି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ତ ଏଇଟା ଥିଲା eight framework, eight anchor framework ମୁଁ ଯଦି କହିବି ଆପଣଙ୍କର କ୍ୟାରିୟର ପ୍ଲାନିଂ ପାଇଁ, ତ ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସାଙ୍ଗରେ, ସୋ that ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ଏଥିରୁ ବେନିଫିଟ୍ ନେଇପାରନ୍ତୁ। ଧନ୍ୟବାଦ।